ଏମିତି ନାରୀ ପାଇଲେ ଜଲଦି ବାହା ହୋଇ ଯାଆନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଚାଣକ୍ୟ ନୀତି ସମ୍ବନ୍ଧରେ କହିବୁ। ଜୀବନକୁ ସୁଖମୟ କରିବା ପାଇଁ ଚାଣକ୍ୟଙ୍କର ଅନେକ ନୀତିବାଣୀ ଦିଆଯାଇଛି। ଏହି ଗ୍ରନ୍ଥର ମୂଳ ଲକ୍ଷ୍ୟ ମାନବ ସମାଜକୁ ଉଚିତ ଶିକ୍ଷା ଦେବା। ଚାଣକ୍ୟ ଜଣେ ଜ୍ଞାନୀ ଥିଲେ। ସେ ନିଜର ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରାଇଥିଲେ। ଚାଣକ୍ୟଙ୍କର ନୀତିବାଣୀ ଜୀବନର କେଉଁଠି ନା କେଉଁଠି କାର୍ଯ୍ୟରେ ଆସିଥାଏ। ବାହାଘରକୁ ନେଇ ସମସ୍ତେ ଚିନ୍ତିତ ଥାଆନ୍ତି। ମୁଖ୍ୟତଃ ପୁଅମାନେ ଅସୁବିଧା ଓ ଦୁବିଧାରେ ପଡ଼ନ୍ତି। ସେମାନେ ସର୍ବଦା ଭାବନ୍ତି, ଝିଅଟି କିପରି ହୋଇଥିବ, ଘର ଲୋକଙ୍କ ସହ କିପରି ବ୍ୟବହାର କରୁଥିବ, ସମସ୍ତଙ୍କୁ ଖୁସିରେ ରଖିପାରିବ କି ନାହିଁ। ଏହିସବୁ ପ୍ରଶ୍ନ ଆମ ମନର ଚିନ୍ତାକୁ ବଢ଼ାଇ ଦିଏ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ଉପଯୁକ୍ତ କନ୍ୟା ସହିତ ବିବାହ ହେବା ଉଚିତ, ନଚେତ୍ ଜୀବନ ସାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏମିତିରେ ଆହୁରି ଚିନ୍ତା ବଢ଼ିଯାଏ। ଶାସ୍ତ୍ରରେ କୁହାଯାଇଛି, କେଉଁଭଳି ନାରୀ ମିଳିଲେ ଅତି ଶୀଘ୍ର ବିବାହ କରିବା ଉଚିତ। ଆସନ୍ତୁ ଜାଣିବା ସେହି ବିଷୟରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ହସ ଯାହା ମଣିଷ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ହସ ଯାହା ଦୁଃଖକୁ ଭୁଲି ନୂଆ ଜୀବନ ବଞ୍ଚିବାର ରାହା ଦେଖାଇଥାଏ। ମଣିଷ ଯେତେ କଷ୍ଟରେ ଥାଉ ନା କାହିଁକି, ଅନ୍ୟ ଓଠରେ ସେ ଟିକେ ହସ ଦେଖିଲେ ସବୁ କଥା ଭୁଲିଯାଏ। ହସ ହେଉଛି ମନୁଷ୍ୟର ଏକ ସ୍ୱାଭାବିକ ଗୁଣ। ହସ ମନୁଷ୍ୟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କେତେକ ପୁରୁଷ ନାରୀର ହସରେ ଏମିତି ଆକର୍ଷିତ ହୋଇଥାନ୍ତି ଯେ ଶେଷରେ ନିଜ ଜୀବନସାଥୀ ରୂପେ ବାଛି ନେଇଥାନ୍ତି। କେତେକ ଗବେଷଣାରୁ ଜଣାପଡ଼ିଛି କି ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱଭାବ ତାଙ୍କ ଚାଲିଚଳନରୁ ଜଣାପଡ଼ିଥାଏ। ସେହିପରି ପ୍ରତ୍ୟେକ ମନୁଷ୍ୟର ହସରେ ମଧ୍ୟ ତାର ସ୍ୱଭାବ ଜଣାପଡ଼ିଥାଏ। ସାଧାରଣତଃ ମଜାଦାର କଥା ଶୁଣିଲେ ହସ ଆପେ ଆପେ ଆସିଯାଇଥାଏ। ଚାଣକ୍ୟଙ୍କ ମତରେ ନାରୀର ସ୍ୱଭାବକୁ ଚିହ୍ନିବା ବହୁତ କଷ୍ଟକର ହେଲେ ଅନେକ ସମୟରେ ଏହା ତାଙ୍କ ହସରେ ପରିଲକ୍ଷିତ ହୋଇଥାଏ। ଯେଉଁ ନାରୀ ମୁହଁ ବନ୍ଦ କରି ହସୁଥାନ୍ତି, ସେ ନାରୀ କାମ ହାସଲ କରିବାରେ ମାହିର ଥାନ୍ତି। ଏହି ମହିଳାମାନେ ମୌକାର ଫାଇଦା ଉଠାଇବା ପାଇଁ ମାହିର ଥାନ୍ତି। ଏଭଳି ନାରୀ କେବେ ବି ଅନ୍ୟର ଭଲ ଚାହାନ୍ତି ନାହିଁ ଓ ଆପଣଙ୍କ ଗୁପ୍ତ କଥା ମଧ୍ୟ ଅନ୍ୟ ଆଗରେ ଯାଇ ବଖାଣିଥାନ୍ତି। ଏହି ମହିଳା ବହୁତ ଚାଲାକ ହୋଇଥାନ୍ତି। ସେମାନଙ୍କ ମନରେ ଦୟା ମନୋଭାବ ନଥାଏ। ଏପରିକି ସେମାନେ ନିଜ ବନ୍ଧୁମାନଙ୍କୁ ମଧ୍ୟ ଧୋକା ଦେଇଥାନ୍ତି। ଏହିପରି ମହିଳାମାନଙ୍କ ଠାରୁ ସାବଧାନ ରହିବା ଉଚିତ। ଏହିପରି ମହିଳା ଅହଙ୍କାରୀ ଅଟନ୍ତି। ହସିବା ଦେହ ପାଇଁ ହିତକାରକ ଏବଂ ହସିବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। କିନ୍ତୁ ଯେଉଁ ମହିଳା ଠୋ ଠୋ କରି ହସିବା ବା ଚିଲେଇ ଚିଲେଇ ହସନ୍ତି, ଏଭଳି ମହିଳାଙ୍କୁ ଦେଖିବା ମାତ୍ରେ ବନ୍ଧୁତା ସ୍ଥାପନ କରିଦିଅନ୍ତୁ। କାରଣ ଚାଣକ୍ୟ ନୀତି ଅନୁସାରେ ଏଭଳି ନାରୀଙ୍କର ବ୍ୟବହାର ବହୁତ ଭଲ ହୋଇଥିବା ସହ ହୃଦୟରୁ ମଧ୍ୟ ସେମାନେ ବହୁତ ଭଲ। ସେମାନେ ସହନଶୀଳତା, ଦୟାଳୁ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏଭଳି ନାରୀ ଆପଣଙ୍କୁ କେବେ ବି ଧୋକା ଦିଅନ୍ତି ନାହିଁ। ଏମାନଙ୍କ ସହ ମିତ୍ରତା ସ୍ଥାପନ କରିଲେ ଆପଣଙ୍କର ଲାଭ ହୋଇଥାଏ। ଏମାନେ ଆପଣଙ୍କ ପାଇଁ କିଛି ବି କରିବା ପାଇଁ ପଛଘୁଞ୍ଚା ଦେଇପାରିବେ ନାହିଁ ଏବଂ ସାରା ଜୀବନ ଆପଣଙ୍କ ସହ ରହିବେ। ଏମାନଙ୍କ ମନରେ ଭଲ ପାଇବା ଓ ମମତା ଭରପୁର ପରିମାଣରେ ରହିଥାଏ। ଏଭଳି ମହିଳାମାନେ ଉଚ୍ଚ ଚିନ୍ତାଧାରା ହେବା ସହ ମନରେ କୌଣସି କଥା ନ ରଖି ଖୋଲା ହୃଦୟର ସହ କଥା ହୋଇଥାନ୍ତି। ଯେଉଁ ମହିଳା ମନ ମାରି ହସନ୍ତି କିମ୍ବା ଶାନ୍ତ ମନରେ ହସନ୍ତି, ସେଭଳି ନାରୀ ମନରେ ଦୁଃଖ ଭରା ରହସ୍ୟ ରହିଥାଏ। ସେମାନେ କେବେ ବି ନିଜ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ସବୁବେଳେ ନିଜ ଦୁଃଖକୁ ମନରେ ଲୁଚେଇ ରଖିଥାନ୍ତି। ଏଭଳି ନାରୀଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବେ। ଏହି ନାରୀ ଭରସାଯୋଗ୍ୟ ମଧ୍ୟ ହୋଇଥାନ୍ତି। ଏହି ମହିଳାଙ୍କ ମନ ଉଚ୍ଚ ଧରଣର ହେବା ସହ ଅନ୍ୟର ଭାବନାକୁ ମଧ୍ୟ ସମ୍ମାନ କରିଥାନ୍ତି। ଏପରି ନାରୀ ନିଜ ଦୁଃଖ ଭୁଲି ଅନ୍ୟମାନଙ୍କ ଖୁସିକୁ ନିଜର ଖୁସି ବୋଲି ମାନି ନିଅନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ନାରୀ ଘର କାମରେ ଠିକ୍ଠାକ୍ ହୋଇଥାଏ ଏବଂ ସମସ୍ତ ଦାୟିତ୍ୱ ତୁଲାଇବାରେ ସକ୍ଷମ ହୋଇଥାନ୍ତି, ତେବେ ସେହିଭଳି ସ୍ତ୍ରୀ ପରିବାରର ସମ୍ମାନ ବୃଦ୍ଧି କରିଥାନ୍ତି। ବିବାହ କରୁଥିବା ସ୍ତ୍ରୀଙ୍କର ଗୋଟିଏ ଗୁଣ ରହିଥିବା ଆବଶ୍ୟକ, ନିଜଠୁ ବଡ଼ ଓ ସାନଙ୍କୁ ସର୍ବଦା ସମ୍ମାନ ଦେଉଥିବେ। ଏହିଭଳି ନାରୀମାନେ ପରିବାରକୁ ଶୃଙ୍ଖଳିତ ରଖିଥାନ୍ତି। ଯେଉଁମାନେ ସଂସ୍କୃତି ଓ ପରମ୍ପରା ପାଳନ କରୁଥାନ୍ତି, ସେମାନେ ବିବାହ ପାଇଁ ଶ୍ରେଷ୍ଠ ହୋଇଥାନ୍ତି। ସେମାନେ ପୂଜାପାଠ କରିବା ଦ୍ୱାରା ଦେବାଦେବୀଙ୍କର ଆଶିଷ ପାଇଥାନ୍ତି, ଯାହାଦ୍ୱାରା ଘରର ସମୃଦ୍ଧି ବଢ଼େ।
ଯେଉଁ ନାରୀମାନେ ସଞ୍ଚୟ କରିଥାନ୍ତି, ସେମାନେ ଅତ୍ୟନ୍ତ ଶୁଭ ହୋଇଥାନ୍ତି। ସେମାନେ ପରିବାରକୁ ଆର୍ଥିକ ରୂପରେ ଦୃଢ଼ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଯେଉଁ ନାରୀମାନଙ୍କର କଥା ମିଠା ଓ ମନକୁ ତୃପ୍ତି ଦେଇଥାଏ, ସେମାନେ ବିବାହ ପାଇଁ ଶ୍ରେଷ୍ଠ ଅଟନ୍ତି। ଯେଉଁ ନାରୀମାନେ ଅସୁବିଧାରେ ମଧ୍ୟ ନିଜର ସ୍ୱାମୀଙ୍କୁ ଭଲ ରାସ୍ତା ଦେଖାଇଥାନ୍ତି, ସେମାନେ ଭଲ ମାର୍ଗଦର୍ଶିକା ହୋଇଥାନ୍ତି। ସେହିଭଳି ନାରୀଙ୍କୁ ବିବାହ କରିବା ଦ୍ୱାରା ବୋଝ କମିଯାଏ। ଯେଉଁ ନାରୀମାନେ ନିଜର ଭାଇ ଓ ଭଉଣୀଙ୍କ ସହ ସମ୍ପର୍କ ଭଲ ରଖିଥାନ୍ତି, ସେମାନେ ପରିବାର ସହ ସୁବିଧା ଓ ଅସୁବିଧାରେ ଭଲ ସମ୍ପର୍କ ମଧ୍ୟ ବଜାୟ ରଖନ୍ତି। ଯେଉଁ ନାରୀ ସ୍ୱାଭିମାନୀ ହୋଇଥାନ୍ତି, ସେମାନଙ୍କର ବଂଶର ହାନି ହୋଇନଥାଏ। ସେମାନେ ଶ୍ରେଷ୍ଠ ସ୍ତ୍ରୀ ମଧ୍ୟ ହୋଇପାରିବେ। ଯେଉଁ ସ୍ତ୍ରୀଙ୍କର ଅହଙ୍କାର ନଥାଏ, ସେମାନେ ମଧ୍ୟ ଶ୍ରେଷ୍ଠ ସ୍ତ୍ରୀ ହୋଇଥାନ୍ତି। ସେମାନେ ନିଜଠୁ ଅଧିକ ଅନ୍ୟର ଖୁସିର ମହତ୍ତ୍ୱ ଦିଅନ୍ତି। ଖରାପ ପରିସ୍ଥିତିରେ ସେମାନେ ହାତ ଛାଡ଼ନ୍ତି ନାହିଁ। ସେମାନେ ନିଜର ସମସ୍ତ ସମ୍ପର୍କକୁ ବଜାୟ ରଖିଥାନ୍ତି। ସେହିପରି ସ୍ତ୍ରୀ ଅତ୍ୟନ୍ତ ଶୁଭ ଅଟନ୍ତି। ଏହିଭଳି ନାରୀ ବିବାହ କରିବା ପାଇଁ ଯୋଗ୍ୟ ଅଟନ୍ତି। ଏହିଭଳି ନାରୀଙ୍କୁ ପାଖରେ ପାଇଲେ ସଙ୍ଗେ ସଙ୍ଗେ ବିବାହ କରିବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।